ଦେଖାଉଛି।
ଆସିଗଲା ଆମର ଗିମ୍ବଲ। ଏଟା ଖୋଲା ହେଇଛି କ'ଣ ପାଇଁ କହିଲୁ? ଏଇ କାର୍ଟ ବାଲା ସେ ସିଲ୍ ପ୍ୟାକେଜ ଖୋଲିକି ତାକୁ ଚେକ୍ କରିଦେବ ବୋଲି ଏଟା ଖୋଲି ଦେଇଛି। ଆମର ଫାଇନାଲି ଆସିଗଲା ଡିଜିଟେକ୍ ଗିମ୍ବଲ। ଗିମ୍ବଲ ଆସିଯାଇଛି, ତାକୁ ଖୋଲିବା। କୁଆଡ଼ୁ ଖୋଲିବା? ସାନ ଅନେଇଛି କେମିତି। DJETECH 3 axis gimbal stabilizer for smartphone. ଖୋଲିବା। ଖୋଲୁନି କ'ଣ? ଦେଖ, ସାନୁଆ ଉଠିଗଲା। ଗିଟାର କଭର ଟାଇପର ହେଇଛି ନା?
ମତେ ପେଲି ପାଲି।
ଏଇଟା ହେଉଛି ଏଠି ଲଗା ହେଇକି କାନ୍ଧରେ ପଡ଼ିବ।
ଆଜି ନେଇକି ଯିବା ସୀତାକୁଣ୍ଡ।
ଏଇଟା ହେଉଛି ତାର ଢିଙ୍କା ଚିକା ଢିଙ୍କା ଚିକା ଷ୍ଟାଣ୍ଡ।
ଷ୍ଟାଣ୍ଡ। ତା ପ୍ରାଇସଟା କେତେ?
ଆ ପ୍ରାଇସ୍ ଥିଲା ବା କେତେ ଦେଖିଦଉଛି ରହ, କେତେ ପଡ଼ିଲା। ଆ ପ୍ରାଇସ୍ ଥିଲା 8,500 ନା 9,000 ଥିଲା, ପଡ଼ିଲା 6,000 ହେଲା। ଏଇଠି ପାଖ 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 ପାଖ। ଏଇଟା ହେଉଛି ତାର ୟୁଜର ମାନୁଆଲ, କେମିତି ୟୁଜ୍ ହେବ ଏଇଟା ସବୁ ହେଲା। ଏଇଟା ସ୍କାନ୍ କରିକି ତା ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସ୍ମାର୍ଟଫୋନ୍ ବ୍ଲୁଟୁଥ୍ ଆପ୍ଟା ଡାଉନଲୋଡ଼୍ କରିବ। ଏଇଟା ହେଉଛି ତାର ୟୁଜର ମାନୁଆଲ, ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ ନୋଟିସ୍। ଏମିତି ଏଇଟା ହେଉଛି
ୱାରେଣ୍ଟି।
ୱାରେଣ୍ଟି ନାହିଁ। ଲେଖା ହେଇଛି, "Do not switch on the gimbal without manual balancing." ଏଟା କ'ଣ କୁହନ୍ତି? ସତର୍କତା ନା କୋଟେସନ୍। ର ର ର ର, ଏଇ ଗୋ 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 ଗୋ। ଡିଜିଟେକ୍ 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 ଆସିଗଲା ଆସିଗଲା ଆସିଗଲା।
ଭାବୁଛି ତା ପାଇଁ ଗୋଟେ ଛୋଟିଆ ଗିଟାର କିଣା ହେଇଛି।
କିଟି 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 କିଟି। ଏଟା ହେଉଛି ଧରିବା ପାଇଁ। ଏଟା ହେଉଛି ତାର ଚାର୍ଜର କେବୁଲ। ଏଟା ହେଉଛି ତାର, ଏଇଟା ଆମର ମେନ୍ ଜିନିଷ ଆସିଲା।
ବାପ ପୁଅ ଖୁସି ଦେଖ।
ଏ ଆମେ ଅନ୍ କରିବା।
କହିଛି କ'ଣ ଦେଖ, ସତର୍କତା।
ର, ମୁଁ ଖାଲି ଦେଖିଦଉଛି, ପରେ ଇଏ କରିବି। ଅନ୍ ହଉଛି। ହଁ, ଏବେ ଅନ୍ ହେଲା।
ବୁଲୁନୁ।
ଓ, ତା ଆପ୍ ଡାଉନଲୋଡ଼ କଲେ ହବ।
ଭାଇ, ତମ ଜିନିଷ ସବୁ।
ଇଏ ମୋବାଇଲ ଦେ, ତା ମୋବାଇଲ। ଏଇ ଯୋଉ କହୁଥିଲା, ଏଇଟା ତାର। ହଁ, ଦେଖୁଛୁ ତ? ହଁ, କରୁଛୁ ଭିଡ଼ିଓ। ଏଇଠି ତାକୁ ଆଡ଼ଜଷ୍ଟ କରିବେ ପାଖକୁ। ଏଇଠି ଆମେ ଅନ୍ କରିବା। ଆଡ଼ଜଷ୍ଟ କରିବା ପାଇଁ ଯାଇଥିଲା, ଆଡ଼କୁ ଅଧିକ ହେଇଯାଉଛି। ଜିମ୍ବଲ ଦେଖାଉଛି ତ? ହଁ, ଏଇଠି ନା। This is gimbal.
ଷ୍ଟାଣ୍ଡଟା ଲଗେଇ ଦେଖ।
ଏ ଭିଡ଼ିଓ ଥିଲା ଗିମ୍ବଲର ଅନବକ୍ସିଂ। ରିଭ୍ୟୁ ଦେଖିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ତାକି ରିଭ୍ୟୁ ଭିଡ଼ିଓ ଗୋଟେ ସ୍ପେଶାଲ ବନାହେବ।
ଛୁରୀଟା ପକେଇଦିଅ।
ଏବେ ଆମେ ତାର ସ୍କାନ୍ କୋଡ଼୍ ସ୍କାନିଂ କରି ତାପରେ ସେଟିଂ ଫିଟିଂ ଦେଖିବା।